Hello everyone, welcome to Education channel. ଆଜି ଆମେ +2 ସେକେଣ୍ଡ ଇୟର୍ MIL ବୁକ୍ର ପଦ୍ୟ ବାର୍ତ୍ତାର ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ବାର୍ତ୍ତାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ ରହିବ 1 ନମ୍ବର। 1 ନମ୍ବର, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ, ଡାକବାଲା, ମେଘ, ପାରା। କିଏ ଆଣିଛି ନା ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଦୂତ ଆଣିଛି। 2 ନମ୍ବର, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। କବି ମାନବ ଶିଶୁକୁ ପ୍ରତିଶୋଧ ପରାୟଣ ହୋଇ ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? 3 ନମ୍ବର, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନରେ କ'ଣ ସମ୍ଭାବନା ଥିଲା? ଭବିଷ୍ୟତର କି ଆଶା ଥିଲା? କେଉଁଟା ହେବ ନା ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଦୀପ୍ତ କଣ୍ଠରେ ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା ପଚାରିବା ପାଇଁ ସମୟ ଆସିଛି। 4 ନମ୍ବର, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଜମିଦାରର, ମହାଜନର, ଦେବତାର, ଭବିଷ୍ୟତର। ନା ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଦେବତାର ବର ଆଣିଛି। 5 ନମ୍ବର, କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ଓ ଭସ୍ମ ହେବାକୁ, ଦେବତାର ରୂପ ନେବାକୁ, ଅତ୍ୟାଚାରୀ ହେବାକୁ, କଫିୟତ ଦେବାକୁ। ଦଗ୍ଧ ଓ ଭସ୍ମ ହେବାକୁ। କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ଓ ଭସ୍ମ ହେବାକୁ, ଭସ୍ମ ହୁଅ ବୋଲି କହିଛନ୍ତି। 6 ନମ୍ବର, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ନା ଭୀମ ଅତ୍ୟାଚାର, ନା ଶୋଷଣ ପେଷଣ? କ'ଣ ନା ଭୀମ ଅତ୍ୟାଚାର। ଆସିବା 7 ନମ୍ବର, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ସୈନ୍ୟ ପରି, ସିଂହ ପରି, ବାଘ ପରି, ଶ୍ୱାନ ପରି। ସୈନ୍ୟ ପରି। କବି ମନୁଷ୍ୟ ପୁତ୍ରକୁ ସୈନ୍ୟ ପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି। 8 ନମ୍ବର, କାହାର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? କୃଷର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। କାହାର ନା କୃଷର ସାଧନା। ଖ 8 ନମ୍ବର ଖ, ସଂକ୍ଷିପ୍ତ ଉତ୍ତରଙ୍କ ପ୍ରଶ୍ନ, ଗୋଟିଏ ବାକ୍ୟର ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ ରହିବ 1 ନମ୍ବର। ଦୂତ କେଉଁଠୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି? ଦୂତ କେଉଁଠୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି? ଦୂତ ଶତାବ୍ଦୀର ସିଂହଦ୍ୱାରରୁ ବାର୍ତ୍ତା ନେଇ ଆସିଛି। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଧରି କିଏ ଆସିଛି? 2 ନମ୍ବର, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଧରି କିଏ ଆସିଛି? ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଧରି ଦୂତ ଆସିଛି। କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି? ଭବିଷ୍ୟତର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି। 4 ନମ୍ବର, ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ ପ୍ରତିଶୋଧ କରିବାକୁ କବି କହିଛନ୍ତି। 5 ନମ୍ବର, ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କ'ଣ ଆସିଛି? ମାନବ ପୁତ୍ରକୁ, ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ ସମୟ ଆସିଛି।
6 ନମ୍ବର, ସମୟ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ କାହାକୁ କହିଛି? ସମୟ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ କାହାକୁ କହିଛି? ନା ସମୟ ଦୀପ୍ତ କଣ୍ଠରେ ଆଜି ମାନବ ପୁତ୍ରକୁ ପଚାରିବା ପାଇଁ କହିଛି। ସମୟ ଦୀପ୍ତ କଣ୍ଠରେ ଆଜି ମାନବ ପୁତ୍ରକୁ ପଚାରିବା ପାଇଁ କହିଛି। 7 ନମ୍ବର, ଦୀପ୍ତ କଣ୍ଠରେ ଆଜିର ମାନବ ପୁତ୍ର କ'ଣ ପଚାରୁଛି? ଦୀପ୍ତ କଣ୍ଠରେ ସମୟ ଆଜିର ମଣିଷକୁ ଲୌହ କାରାଗାର କାହିଁକି ଥିଲା ବୋଲି ପ୍ରଶ୍ନ ପଚାରୁଛି। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ନା ଯୁଗ ଯୁଗ ଧରି ଭୀମ ଅତ୍ୟାଚାର ମାନବ ଆତ୍ମାକୁ ପୀଡ଼ା ଦେଇଛି। 9 ନମ୍ବର, 9 ନମ୍ବର, କେଉଁ ବିଷୟରେ କଫିୟତ ମାଗିବାରେ ବେଳ ଉପସ୍ଥିତ ହୋଇଛି? କେଉଁ ବିଷୟରେ କଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି? ନା ଆଜି କଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି। କ'ଣ ହେଲା? ଆଜି କଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି। 10 ନମ୍ବର, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ନା ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଦେବତାର ବର ଆଣିଛି। କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି? କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି? ନା କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ହୁଅ, ଭସ୍ମ ହୁଅ ବୋଲି କହିଛନ୍ତି। 12 ନମ୍ବର, କୀଟ ସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ କୁହାଯାଇଛି? ମନୁଷ୍ୟ ପୁତ୍ରମାନେ କୀଟ ସମ ନିଷ୍ପେଷିତ ହେଉଛନ୍ତି। କବି 13 ନମ୍ବର, କବି କାହାର ଉଚ୍ଛେଦ ନିର୍ମୂଳ କରିବାକୁ କହିଛନ୍ତି? ପୀଡ଼ନରୁ ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି କହିଛନ୍ତି। କାହା ପରି ପ୍ରତିଶୋଧ ନେବାକୁ କବି ପ୍ରବର୍ତ୍ତାଉଛନ୍ତି? 14 ନମ୍ବର, କାହା ପରି ପ୍ରତିଶୋଧ ନେବାକୁ କବି ପ୍ରବର୍ତ୍ତାଉଛନ୍ତି? ଶ୍ୟେନ ପରି ପ୍ରତିଶୋଧ ନେବାକୁ କବି ପ୍ରବର୍ତ୍ତାଉଛନ୍ତି। 15 ନମ୍ବର, ଭସ୍ମ ମଧ୍ୟରୁ କି ଦୀକ୍ଷା ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି? ଉତ୍ପୀଡ଼ନ ଧନ୍ୟ ହେଉ ବୋଲି କବି ଉପଦେଶ ଦେଇଛନ୍ତି। ଭସ୍ମ ମଧ୍ୟରୁ ଉତ୍ପୀଡ଼ନ ଧନ୍ୟ ହେଉ ବୋଲି କବି ଉପଦେଶ ଦେଇଛନ୍ତି। କବି କାହାର ଜୟ ହେଉ ବୋଲି କହିଛନ୍ତି? ପୀଡ଼ନ ଏବଂ କୃଷ ସାଧନାର ଜୟ ହେଉ ବୋଲି କବି କହିଛନ୍ତି। 1 ନମ୍ବର ଗଲା ଗ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟର ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ ରହିବ 2 ନମ୍ବର। ଲେଖା ଓ ଲେଖକ ସୂଚନା ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ 1 ନମ୍ବର ରହିବ। ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି? ଏଠି ଲେଖିବେ କବି ସଚ୍ଚିଦାନନ୍ଦ ରାଉତରାୟ କବିତା ବାର୍ତ୍ତା। ଏଠି ଆମେ କବି ଆଉ କବିତାର ନାଁ ନ ଲେଖି ଖାଲି କୋଶ୍ଚିନ୍ ଆନ୍ସର୍ ଦେବା, କିନ୍ତୁ ସବୁ କୋଶ୍ଚିନ୍ର ଆନ୍ସର୍ ଲେଖିଲା ବେଳେ କବି ଆଉ କବିତାର ନାଁ ଲେଖିବେ। ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି? କବି ସଚ୍ଚିଦାନନ୍ଦ ରାଉତରାୟ କବିତା ବାର୍ତ୍ତା। ଭବିଷ୍ୟତର ବଞ୍ଚିବାର ସମ୍ଭାବନା ନେଇ ସମୟ ରୂପକ ଦୂତ ଆସିଛି। ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ଲୌକିକ ବିଜ୍ଞାନ ଜ୍ଞାନ କହିଲେ ପୃଥିବୀ ସମ୍ବନ୍ଧୀୟ ଜ୍ଞାନ ବା ପାର୍ଥିବ ଜ୍ଞାନକୁ ବୁଝାଇଥାଏ। 3 ନମ୍ବର, କବି ଶୋଷିତ ମଣିଷକୁ କାହାର କୈଫିୟତ ମାଗିବାକୁ କହିଛନ୍ତି? ଅର୍ଥଲୋଭୀ, ହୀନସ୍ୱାର୍ଥ ସମ୍ପନ୍ନ ଅତ୍ୟାଚାରୀ ଧନିକ ଗୋଷ୍ଠୀ ଓ ଶାସକ ଜମିଦାରମାନଙ୍କୁ ଶୋଷଣ ମଣିଷର କୈଫିୟତ ମାଗିଛନ୍ତି। 4 ନମ୍ବର, କବି କାହା ବିରୁଦ୍ଧରେ ପ୍ରତିଶୋଧ ନେବାକୁ କହିଛନ୍ତି? କବି ଅତ୍ୟାଚାରୀ ଧନୀ ଶାସକ ଜମିଦାର ଗୋଷ୍ଠୀଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବାକୁ କହିଛନ୍ତି। 5 ନମ୍ବର, ମୂଢ଼ ମନୁଷ୍ୟ ପୁତ୍ର କେଉଁଥିରୁ ଜ୍ଞାନରଶ୍ମି ଲାଭ କରିବ? ଧନିକ ଶ୍ରେଣୀର ଅତ୍ୟାଚାର ଓ ପୀଡ଼ନରୁ ମୂଢ଼ ମନୁଷ୍ୟ ପୁତ୍ର ନୂତନ ଜ୍ଞାନରଶ୍ମି ଲାଭ କରିବ। 6 ନମ୍ବର, ଆଜିର ମଣିଷ ଶୋଷଣ ଓ ପୀଡ଼ନର କାରଣ କିପରି ଜାଣିପାରିବ ବୋଲି କବି କହିଛନ୍ତି? ଧନୀ ଶାସକ ଜମିଦାର ଗୋଷ୍ଠୀର ନିର୍ଯାତନାରେ ନିରୀହ ଜନତା ଦଗ୍ଧୀଭୂତ ହୋଇଛି, ଭସ୍ମୀଭୂତ ହୋଇଛି, କୀଟସମ ନିଷ୍ପେଷିତ ହୋଇଛି। ପ୍ରକୃତରେ ଏହାର କାରଣ ସେମାନେ ଜାଣି ଅବହେଳିତ ଜନତା ରଣହୁଙ୍କାର ଦେବାର ପ୍ରୟାସ ହୋଇଛି। 7 ନମ୍ବର, ସ୍ୱେନ ପରି ନିଅ ପ୍ରତିଶୋଧ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଅତ୍ୟାଚାର ଓ ପୀଡ଼ନରୁ ମନୁଷ୍ୟ ନୂତନ ଜ୍ଞାନ ଲାଭ କରି ଯଥାର୍ଥରେ ଏଥିପାଇଁ ଦାୟୀ କେଉଁମାନେ ଜାଣିସାରିବା ପରେ ସେମାନଙ୍କୁ ଛଞ୍ଚାଣ ପରି ଆକ୍ରମଣ କରି ମୃତାହତ କରିବା ପ୍ରସଙ୍ଗରେ କୁହାଯାଇଛି। 8 ନମ୍ବର, କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି? ଶକ୍ତି ପ୍ରୟୋଗ କରି ଅତ୍ୟାଚାରକୁ ଦମନ କରିବା ଉଚିତ। ବିନା ଶକ୍ତିରେ, ବିନା ରକ୍ତପାତରେ, ବିନା ବିପ୍ଳବରେ କେହି ଶୃଙ୍ଖଳମୁକ୍ତ, ପୀଡ଼ାମୁକ୍ତ ହୋଇପାରିବ ନାହିଁ। ଏହା ହେଉଛି ସାଧାରଣ ମଣିଷ ପାଇଁ ମହାଧର୍ମ। 9 ନମ୍ବର, ଆଜିର ମଣିଷ ଭସ୍ମ ମଧ୍ୟରୁ କେଉଁ ଦୀକ୍ଷା ଗ୍ରହଣ କରିବ ବୋଲି କବି ପରାମର୍ଶ ଦେଇଛନ୍ତି? ଶ୍ରେଣୀହୀନ ସାମ୍ୟବାଦ ସମାଜ ପ୍ରତିଷ୍ଠା ପାଇଁ ରକ୍ତାକ୍ତ ସଂଗ୍ରାମରେ ମୃତ୍ୟୁବରଣ କଲେ ଶରୀରର ଭସ୍ମ ମଧ୍ୟରୁ ନୂତନ ଦୀକ୍ଷା ସୃଷ୍ଟି ହେବ, ତାହା ପରବର୍ତ୍ତୀ ବା ଭବିଷ୍ୟତ ମଣିଷ ପାଇଁ ମୁକ୍ତିର ପାଥେୟ ହେବ। ଏହା ଶୋଷିତ ଜନତା ପ୍ରତି କବିଙ୍କ ପରାମର୍ଶ ଦେଇଛନ୍ତି। 10 ନମ୍ବର, କବି କ୍ରୁଶର ସାଧନାକୁ ଜୟକାର କରିବାର ଅର୍ଥ କ'ଣ? ଯୀଶୁଖ୍ରୀଷ୍ଟ ଯେପରି ଅତ୍ୟାଚାରକୁ ସହ୍ୟ କରି କ୍ରୁଶବିଦ୍ଧ ହୋଇ ପ୍ରାଣପାତ କରିଥିଲେ, ସେହିପରି ଆତ୍ମୋତ୍ସର୍ଗଜନିତ ସାଧନା ଭବିଷ୍ୟତ ବିଶ୍ୱକୁ ଅତ୍ୟାଚାର ମୁକ୍ତି କରିବା ପରେ ଯଥେଷ୍ଟ ସହାୟକ ହୋଇପାରିବ, ଯାହାଫଳରେ ଶ୍ରେଣୀହୀନ ସମାଜର ପରିକଳ୍ପନା ସମ୍ଭବ ହେବ। ଘ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 30ଟି ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ ରହିବ 3 ନମ୍ବର, ଲେଖା ଓ ଲେଖକ ସୂଚନା ପାଇଁ 1 ନମ୍ବର ଓ ଠିକ୍ ଉତ୍ତର ପାଇଁ 2 ନମ୍ବର ରହିବ। ଶତାବ୍ଦୀର 1 ନମ୍ବର, ଶତାବ୍ଦୀର ସିଂହଦ୍ୱାରରୁ କିଏ କ'ଣ ବାର୍ତ୍ତା ନେଇ ଆସିଛି? ଆମେ ଲେଖା ଲେଖକ ସୂଚନା ନ ଲେଖି ଖାଲି କ୍ୱେଶ୍ଚନ୍ ଆନ୍ସର୍ ଦେବା। ଶତାବ୍ଦୀର ସିଂହଦ୍ୱାରରୁ କିଏ କ'ଣ ବାର୍ତ୍ତା ନେଇ ଆସିଛି? ଶତାବ୍ଦୀର ସିଂହଦ୍ୱାରରୁ ସମୟ ରୂପକ ଦୂତ ମଣିଷ ସମାଜକୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି। ବଞ୍ଚିବାର ସମ୍ଭାବନାକୁ ଶୋଷିତ ମଣିଷଠାରେ ଶକ୍ତି ସଞ୍ଚାର କରିଛି। 2 ନମ୍ବର, କେଉଁ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି? କେଉଁ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି? ଆଜି ଶୋଷିତ ମଣିଷ ମନରେ ହୃଦୟରେ ସାହସ ଭରି ଦେଇଛି ସମୟ ରୂପୀ ଦୂତର ନୂତନ ସନ୍ଦେହ ସଭା। ଯେଉଁ ସାହସ ନେଇ ମଣିଷ ଅତ୍ୟାଚାରୀ ଶୋଷକ ଗୋଷ୍ଠୀକୁ ପଚାରିବା ଯେ ଦୀର୍ଘଦିନ ଧରି ରହିଥିବା ଶୃଙ୍ଖଳା ଓ ଲୌହ କାରାଗାର କାହିଁକି ରହିଥିଲା, କ'ଣ ପାଇଁ ଆଜି ଅବହେଳିତ, ଲାଞ୍ଛିତ, ସେ ପ୍ରଶ୍ନବାଣରେ ସୁସଜ୍ଜିତ। 3 ନମ୍ବର, କେଉଁ ବିଷୟରେ କୈଫିୟତ ମାଗିବାର ଆଜି ବେଳ ଆସିଛି? ଯେଉଁ ଶୋଷକ ଶ୍ରେଣୀ ଧନୀ ମାଲିକ ଜମିଦାର ଶୋଷିତମାନଙ୍କ ଉପରେ ନିରବଚ୍ଛିନ୍ନ ଅତ୍ୟାଚାର ଚଳାଇ ଆସୁଥିଲେ, ଏବେ ସମୟ ଆସିଛି ସେମାନଙ୍କୁ କୈଫିୟତ ମାଗିବା ପାଇଁ। ସାଧାରଣ ଜନତାର ହକ୍ ଦାବି ସେମାନଙ୍କଠାରୁ ଛିନ୍ନ କରି ଅଣାଯିବାକୁ କବି ପରାମର୍ଶ ଦେଇଛନ୍ତି। 4 ନମ୍ବର, କବି ମନୁଷ୍ୟପୁତ୍ରକୁ ଦଗ୍ଧ ହେବା ପାଇଁ କାହିଁକି କହିଛନ୍ତି? ଶୋଷକ ଗୋଷ୍ଠୀ ବିରୁଦ୍ଧରେ ରକ୍ତାକ୍ତ ସଂଗ୍ରାମ ଆବଶ୍ୟକ। ଉଚିତ ଶାସ୍ତି ଦେବା ପାଇଁ ଆବଶ୍ୟକ ହେଲେ ସଂଗ୍ରାମର ମଇଦାନରେ ପ୍ରାଣପାତ ଦଗ୍ଧ ହେବାକୁ ପରାମର୍ଶ ଦେଇଛି। ନିଜର ହକ୍ ପାଇଁ ସଂଗ୍ରାମ ହିଁ ଅନିବାର୍ଯ୍ୟ। 5 ନମ୍ବର, କବି ଭସ୍ମ ମଧ୍ୟରୁ କି ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି? ପ୍ରାଣର ଗଡ୍ଡାଳିକା ମଧ୍ୟରୁ ଓ ସାଧାରଣ ଜନତାର ମୃତ ଭସ୍ମ ନିକଟରୁ ଭବିଷ୍ୟତ ବଂଶଧର ଉଚିତ ଜ୍ଞାନଶକ୍ତି ଅନୁଭବ କରି ସେହି ଉଦ୍ଧତ ଧନିକ ଗୋଷ୍ଠୀମାନଙ୍କୁ ମୂଳୋତ୍ପାଟନ କରିବାକୁ କହିଛନ୍ତି। 6 ନମ୍ବର, ଉତ୍ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କ ଉଦ୍ଦେଶ୍ୟ କ'ଣ? ଶ୍ରେଣୀ ଚେତନାକୁ ଧ୍ୱଂସ କରି ସାମ୍ୟବାଦୀ ଶାସନ ପ୍ରତିଷ୍ଠା କଲେ ଅବହେଳିତ, ଲାଞ୍ଛିତ, ଦୁର୍ବଳ, ଦରିଦ୍ର ଜନତାର ଜୟକୁ ଉତ୍ପୀଡ଼ନର ଜୟ ଭାବେ ଆଲୋଚ୍ୟ କବିତାର ସୂଚନା ଦେଇଛନ୍ତି। 7 ନମ୍ବର, ଜୟ ହେଉ ପୀଡ଼ନର କହିବାର ତାତ୍ପର୍ଯ୍ୟ କ'ଣ? ଅତ୍ୟାଚାରିତ ମଣିଷର ଶାନ୍ତି ଉଦ୍ଦେଶ୍ୟରେ କୁହାଯାଇଛି। ଯୀଶୁଖ୍ରୀଷ୍ଟ ଯେଉଁ ନିଷ୍ଠୁର ଅତ୍ୟାଚାରର ସମ୍ମୁଖୀନ ହୋଇ କ୍ରୁଶ ଦ୍ୱାରା ମୃତ୍ୟୁବରଣ କରିଥିଲେ, ସେହି ଯୀଶୁଙ୍କର ସାଧନା କେବେ ବି ବ୍ୟର୍ଥ ନ ହେଉ। ଅର୍ଥାତ୍ ଉତ୍ପୀଡ଼ନ ମାନବ ଜାତିର ପୀଡ଼ାର ଉଦ୍ଭବ ଶ୍ରେଣୀହୀନର ଜୟ ହେବା କଥା ବର୍ଣ୍ଣିତ। 8 ନମ୍ବର, ସେନର ପ୍ରତିଶୋଧକୁ କବି ମହାଧର୍ମ ଆଖ୍ୟା କାହିଁକି ଦେଇଛନ୍ତି? ଆବଶ୍ୟକ ପଡ଼ିଲେ ଶୋଷିତ ଲାଞ୍ଛିତ ପ୍ରଜାମାନେ ସଞ୍ଚାଣ ପରି ଆକ୍ରମଣ କରି ସମାଜରୁ ଶ୍ରେଣୀ ଚେତନା ହଟାଇବା ଦରକାର। ଏହି ଦୁର୍ଭେଦ୍ୟ ପ୍ରାଚୀର ହଟିଲେ ସାମ୍ୟବାଦର ସୁବିଧା ସମସ୍ତେ ଉପଲବ୍ଧି କରିବେ। ଏହି ମହାଧର୍ମକୁ ଗ୍ରହଣ କରିବା ପାଇଁ କବି ସମାଜକୁ ନିଜର ସୃଜନଶୀଳ ମନୋଭାବ ଜରିଆରେ ଆହ୍ୱାନ ଦେଇଛନ୍ତି। ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏହିପରି ଆଗକୁ ଭିଡ଼ିଓ ଦେଖିବା ପାଇଁ।